ବଢୁଛି ଗ୍ରୀଷ୍ମ ପ୍ରବାହ। ଦିନ 11ରୁ ଅପରାହ୍ନ 3ଟା ଯାଏ ଖରାରେ କାମ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଚିତ୍ର କଏଦ ହୋଇଛି କନକ ନ୍ୟୁଜ୍ କ୍ୟାମେରାରେ। ଭୁବନେଶ୍ୱର ବହୁ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ କୋଠା ନିର୍ମାଣ ଚାଲିଥିବା ବେଳେ ନିୟମକୁ ଉଲ୍ଲଂଘନ କରାଯାଇଛି। ଏସବୁର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ତିନୋଟି ଦୃଶ୍ୟ ଉପରେ ନଜର ପକାନ୍ତୁ ଯେ ତିନୋଟି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ପ୍ରଥମ ଦୃଶ୍ୟରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେ ଯେତେବେଳେ ରାଜ୍ୟର ତାପମାତ୍ରା ବୃଦ୍ଧି ପାଉଛି, 40 ଡିଗ୍ରୀ ଉପରେ ରହୁଛି, ଠିକ୍ ଏହି ସମୟରେ କେମିତି କାମ କରୁଛନ୍ତି। ଘର ନିର୍ମାଣ ଚାଲୁଛି, କନଷ୍ଟ୍ରକ୍ସନ କାମ ଚାଲୁଛି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କଡ଼ାକଡ଼ି ସତର୍କତା ଜାରି କରାଯାଇଛି, ଗାଇଡଲାଇନ୍ ମଧ୍ୟ ଆସିଛି। ଏପଟେ କଳିଙ୍ଗ ଷ୍ଟାଡିୟମରେ କେମିତି କାମ ଚାଲିଛି, ଏ ହେଉଛି ତାର ଦୃଶ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ରାଜ୍ୟରେ ଯେତେବେଳେ ତ୍ରାହି ତ୍ରାହି ଚାରିଆଡ଼େ ଶୁଣିବାକୁ ମିଳୁଛି ଅତ୍ୟଧିକ ଗରମ ପାଇଁ ବା ଖରାର ପ୍ରକୋପ ବଢ଼ିବା ପାଇଁ ବା ତାପମାତ୍ରା ବୃଦ୍ଧି କାରଣରୁ, ସେତେବେଳେ କେମିତି ଏମାନେ ସତର୍କ ହେବା ପରିବର୍ତ୍ତେ ଦିନ ଦ୍ୱିପହରରେ କେମିତି କାମ ଚାଲୁଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଂଶୁଘାତ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ରାଜ୍ୟରେ ଜଣେ ଅଂଶୁଘାତରେ ମଧ୍ୟ ପ୍ରାଣ ହରାଇ ସାରିଛନ୍ତି। ତାପରେ ମଧ୍ୟ ଖରାକୁ ବେଖାତିର କରି କାମ କେମିତି କରୁଛନ୍ତି, ଏ ହେଉଛି ଗୋଟିଏ ବଡ଼ ପ୍ରସଙ୍ଗ। ହୁଏତ ଏ ଦିଗକୁ ଅତି ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହୁଛି, ନଚେତ୍ ଅନେକ ଅଘଟଣ ମଧ୍ୟ ଘଟିପାରେ ବୋଲି ଆମେ କହିପାରିବା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଭୁବନେଶ୍ୱରର ଚିତ୍ର, ଯେଉଁଠି କନଷ୍ଟ୍ରକ୍ସନ କାମ ଚାଲିଛି, ତା ପୁଣି ଦିନ ଦ୍ୱିପହରରେ, ଯେଉଁଠି ତାପମାତ୍ରା 40 ଡିଗ୍ରୀ ପରେ ରହୁଛି।
ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବିଭିନ୍ନ କଣ୍ଟ୍ରାକ୍ଟରମାନେ ଶ୍ରମିକମାନଙ୍କୁ 11ଟା ପରେ ଖଟେଇବା, 12ଟା ସମୟରେ, 1ଟା ସମୟରେ, ଏଇଟା ଅତି ନିନ୍ଦନୀୟ ଘଟଣା। ଲେବର ଡିପାର୍ଟମେଣ୍ଟ ଖାଲି ନୋଟିସ୍ ଦେଇକିରି କଲେ ହେବ ନାହିଁ, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଦରକାର, ମନିଟରିଂ କରିବା ଦରକାର। 11ଟା ପରେ କେଉଁ କେଉଁ ସାଇଟ୍ରେ କାମ ହେଉଛି ତାକୁ ଦେଖିବା ଦରକାର। ଆଉ ମୁଁ ଯାହା ଶୁଣିଲି ବର୍ତ୍ତମାନ ଯେ କଳିଙ୍ଗ ଷ୍ଟାଡିୟମ ଭିତରେ କାମ କରାଯାଉଛି ଏବଂ ରାସ୍ତାରେ କାମ କରାଯାଉଛି, ଏଇଟା ନିହାତି ନିନ୍ଦନୀୟ ଘଟଣା। ତେଣୁ ଆମେ ଅନୁରୋଧ କରିବୁ ଲେବର ଡିପାର୍ଟମେଣ୍ଟକୁ, ଖାଲି ନୋଟିସ୍ ନ କରିକି ରେଗୁଲାର ଭାବରେ ଏହାର ମନିଟରିଂ କରିବା ଦରକାର ଏବଂ ଯେଉଁ କଣ୍ଟ୍ରାକ୍ଟର ସରକାରଙ୍କ ନିୟମକୁ ଖିଲାପ କରୁଛି ତାକୁ ପନିସମେଣ୍ଟ ଦେବା ଦରକାର, ତାକୁ ଗିରଫ କରି ଜରିମାନା କରିବା ଦରକାର।